ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ପରିସରରେ ବିଷମକଟକ ପୋଲିସ ତରଫରୁ ଆମ ପୋଲିସ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ ଥାନା ଅଧିକାରୀ ସୀମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଟ୍ରାଫିକ୍ ସମସ୍ୟା, ରାତ୍ରିକାଳୀନ ପେଟ୍ରୋଲିଂ, ଅମାନିଆ ଗାଡ଼ି ଚାଳକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ହେଲମେଟ୍ ଚେକିଂ, ସାହିମାନଙ୍କରେ ସିସିଟିଭି ଲଗାଇବା ପାଇଁ ଲୋକଙ୍କୁ ସଚେତନତା କରାଇବା ଇତ୍ୟାଦି ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଷମକଟକ ସରପଞ୍ଚ ନାମିତା କୁଳସିକ, ଝିଙ୍ଗିଡ଼ି ସରପଞ୍ଚ ଅଜିତ ସରକା, କୁଲି ସରପଞ୍ଚ ସୁବୁଦ୍ଧିନୀ ଆଉ ୱାଡ଼ାକା, ଏସ୍ଆଇ ପ୍ରିସ୍କା ଓଝା, ସମସ୍ତ ପୋଲିସ, ଆଇନଜୀବୀ, ଡ୍ରାଇଭର ସଂଘର କର୍ମକର୍ତ୍ତା, ଲୋକ ପ୍ରତିନିଧି, ବସ୍ ୟୁନିୟନ ପ୍ରତିନିଧି ଏବଂ ବିଷମକଟକ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବ୍ୟବସାୟ ସଂଘର ପ୍ରତିନିଧି, ସାମ୍ବାଦିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମର ଆଜି ଆମ ପୋଲିସ ସମିତି ଯେଉଁ ମିଟିଂ ହେଲା ବିଷମକଟକ ଥାନାରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସିଭିଲ୍ ସୋସାଇଟିର, ଆମର ସମାଜର ସବୁ ବର୍ଗକୁ ଆସିକରି ଆମେ ପଚରାଉଛୁ କି ତାଙ୍କର କ'ଣ କ'ଣ ସମସ୍ୟା ଅଛି, ତାଙ୍କର ରୋଡ଼ ଏନଫୋର୍ସମେଣ୍ଟ ବିଷୟରେ କ'ଣ ସମସ୍ୟା ଅଛି, ଏକ୍ସାଇଜ୍ ବିଷୟରେ କ'ଣ ସମସ୍ୟା ଅଛି, ଆଉ ମାଆମାନଙ୍କର, ଝିଅମାନଙ୍କର କ'ଣ ସମସ୍ୟା ଅଛି, ସ୍କୁଲର ପିଲାମାନଙ୍କର କ'ଣ ସମସ୍ୟା ଅଛି, ଆମ ଡ୍ରାଇଭର ସଂଘମାନଙ୍କର, ଆମର ଟ୍ରକ୍ ଆସୋସିଏସନ୍, ମାର୍କେଟ ଆସୋସିଏସନ୍, ସମସ୍ତଙ୍କୁ ଡାକିକରି ଆମେ ଚର୍ଚ୍ଚା କରୁଛୁ କି ତାଙ୍କର କ'ଣ କ'ଣ ସମସ୍ୟା ଅଛି। ତାଙ୍କୁ ଆଗ୍ରହ କରୁଛୁ କି ଆମକୁ କୋଅପରେଟ୍ କରାଯାଉ, ଯେମିତିକି ବେଟର୍ ଆଣ୍ଡ ବେଟର୍ ପୋଲିସିଂ ଆମେ ଏ ଏରିଆରେ କରିପାରିବୁ।
ଏହା କରିବା ଦ୍ୱାରା କ'ଣ କିଛି ମାତ୍ରାରେ ଏହାର କମିଯାଇପାରେ? ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, କିଛି କମିଯାଇପାରେ?
ନିଶ୍ଚୟ କମିବ, ନିଶ୍ଚୟ କମିବ। ଆପଣମାନେ ଯେମିତି ଆମେ ଡାକିକି ଆପଣମାନଙ୍କୁ ପଚାରିବୁ, ତ ପୋଲିସର ଆଉ ପବ୍ଲିକର ସମ୍ପର୍କ ବହୁତ ଭଲ ହେବ ଆଉ ଆମକୁ ବେଶୀରୁ ବେଶୀ ଇଣ୍ଟେଲିଜେନ୍ସ ମିଳିବ ଆଉ ସମସ୍ୟା କମିବ।
ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।